ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମର ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ। କାହିଁକି ହନୁମାନ ଧାରଣ କରିଥିଲେ ପଞ୍ଚମୁଖୀ ରୂପ? ଏହି ରୂପରେ ପୂଜା କଲେ କି ଲାଭ ମିଳିଥାଏ? ଏହିପରି ନୂଆ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଏମିତିରେ ତ ସଙ୍କଟ ମୋଚନ ହନୁମାନଙ୍କୁ ସମସ୍ତେ ଯେତେବେଳେ ଅସୁବିଧାରେ ପଡ଼ନ୍ତି, ସେତେବେଳେ ପ୍ରାର୍ଥନା କରିଥାନ୍ତି। ଆମେ ହନୁମାନଙ୍କ ଜୟନ୍ତୀ ଚୈତ୍ର ମାସର ପୂର୍ଣ୍ଣମୀରେ ପାଳନ କରିଥାଉ। କିନ୍ତୁ ବାଲ୍ମୀକିଙ୍କ ଦ୍ୱାରା ରଚିତ ରାମାୟଣରେ ହନୁମାନଙ୍କ ଜନ୍ମ କାର୍ତ୍ତିକ ମାସ କୃଷ୍ଣ ପକ୍ଷ ତ୍ରୟୋଦଶୀରେ ବୋଲି କୁହାଯାଇଛି। ଏହାର ଅର୍ଥ ଚଳିତ ବର୍ଷ ଧନତେରସ ଦିନ ହିଁ ହନୁମାନଙ୍କ ଜୟନ୍ତୀ ପାଳନ କରାଯାଇଥାଏ। ଏହି ଅବସରରେ ଆମେ ଆପଣଙ୍କୁ ହନୁମାନଙ୍କର ପଞ୍ଚମୁଖୀ ରୂପ ବିଷୟରେ କହିଅଛୁ। କ'ଣ ପାଇଁ ହନୁମାନ ଏହି ରୂପ ଧାରଣ କରିଥିଲେ? ହନୁମାନଙ୍କ ପଞ୍ଚମୁଖୀ ରୂପ ଧାରଣ କରିବା ପଛରେ ଏକ କଥା ଅଛି, ଯାହା ଅନୁସାରେ ଯେତେବେଳେ ରାମଚନ୍ଦ୍ର ସହିତ ଯୁଦ୍ଧରେ ରାବଣକୁ ଯେତେବେଳେ ନିଜ ହାରର ଆଭାସ ହେଲା, ସେତେବେଳେ ସେ ତାର ଭାଇ ଅହିରାବଣକୁ ସାହାଯ୍ୟ ମାଗିଥିଲେ। ସେହି ସମୟରେ ଏହି ରାବଣ ମାୟାଜାଲରେ ରାମଙ୍କର ସମସ୍ତ ସୈନ୍ୟଙ୍କୁ ଶୁଆଇ ଦେଇଥିଲେ ଓ ରାମ ଲକ୍ଷ୍ମଣଙ୍କୁ ବନ୍ଧକ ବନାଇ ପାତାଳପୁରକୁ ନେଇଯାଇଥିଲେ। ଯେତେବେଳେ ସମସ୍ତଙ୍କ ନିଦ ଭାଙ୍ଗିଲା, ସେତେବେଳେ ବିଭୀଷଣ ଏହି ବିଷୟରେ କହିଥିଲେ ଓ ହନୁମାନଙ୍କୁ ପାତାଳ ଲୋକକୁ ଯିବା ପାଇଁ କହିଲେ। ଯେତେବେଳେ ହନୁମାନ ରାମ ଓ ଲକ୍ଷ୍ମଣଙ୍କୁ ଖୋଜି ପାତାଳ ଲୋକରେ ପହଞ୍ଚିଥିଲେ, ସେତେବେଳେ ସର୍ବପ୍ରଥମେ ମକରଧ୍ୱଜଙ୍କୁ ଯୁଦ୍ଧରେ ହରାଇଥିଲେ। ଏହାପରେ ସେ ଅହିରାବଣର ସହିତ ଯୁଦ୍ଧ କରିବାକୁ ପହଞ୍ଚିଲେ। କିନ୍ତୁ ଅହିରାବଣ ପାଞ୍ଚ ଦିଗରେ ଦୀପ ଜଳାଇ ବସିଥିଲା। ସେ ବରଦାନ ପାଇଥିଲା ଯେ ଯିଏ ଏହି ପାଞ୍ଚ ଦିଗର ପାଞ୍ଚଟି ବିଶାଳକାୟ ଦୀପକୁ ଏକ ସହିତ ଲିଭାଇ ଦେବ, ସେ ହିଁ ତାର ବଧ କରିପାରିବ। ଏହି ପରିସ୍ଥିତିରେ ହନୁମାନ ପଞ୍ଚମୁଖୀ ରୂପ ଧାରଣ କରିଥିଲେ ଓ ଏକ ସହିତ ପାଞ୍ଚଟି ଦୀପକୁ ଲିଭାଇ ଅହିରାବଣକୁ ବଧ କରିଥିଲେ। ଏହି ପାଞ୍ଚଟି ମୁଖର ଉତ୍ତର ଦିଗରେ ବରାହ ମୁଖ, ଦକ୍ଷିଣ ଦିଗରେ ନରସିଂହ ରୂପ, ପଶ୍ଚିମ ଦିଗରେ ଗରୁଡ଼ ମୁଖ, ଆକାଶ ମାର୍ଗକୁ ହୟଗ୍ରୀବ ମୁଖ ଓ ପୂର୍ବ ଦିଗରେ ହନୁମାନ ମୁଖ। ଏମିତିରେ ହନୁମାନଙ୍କୁ ସଙ୍କଟମୋଚନ ବୋଲି କୁହାଯାଇଥାଏ ଏବଂ ସେ ସବୁ ସଙ୍କଟରୁ ଆମକୁ ରକ୍ଷା କରିଥାନ୍ତି। କିନ୍ତୁ ଆଉ ଗୋଟିଏ କଥା ମିଳିଥାଏ ମଧ୍ୟ ରହିଛି। ପଞ୍ଚମୁଖୀ ହନୁମାନଙ୍କ ପୂଜା ଦ୍ୱାରା ଅତ୍ୟନ୍ତ ଲାଭ ମିଳିଥାଏ। କୁହାଯାଏ ଯେ ଯଦି ଘରେ ପଞ୍ଚମୁଖୀ ହନୁମାନଙ୍କ ମୂର୍ତ୍ତି କିମ୍ବା ଫଟୋ ଅଛି, ତାହେଲେ ସେଥିରେ ମନ୍ଦାର ଫୁଲର ମାଳା ଦେଇ ମଙ୍ଗଳ ଓ ଶନିବାର ଦିନ ପୂଜା କରନ୍ତୁ। କିନ୍ତୁ ଧ୍ୟାନ ଦିଅନ୍ତୁ ଯେ ଯେମିତି ମୂର୍ତ୍ତିଟି ଘରର ଦକ୍ଷିଣ ଦିଗରେ ଥିବ। ଏମିତି ପୂଜା କରିବା ଦ୍ୱାରା ଜୀବନର ସମସ୍ତ ସଙ୍କଟ ଦୂର ହୋଇଯାଇଥାଏ। ଏହିପରି ନୂଆ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।